ଆଜି ସେ NIA team ମାନେ ଆସିଥିଲେ। ଆକ୍ୟୁଜ ଦୁବାସୀ ଶଙ୍କର ଇଲିଆସ ଅଙ୍କମ ବାବୁରାଓ, he is involved in the case of under section 121, 121A, 122, 147, 148, 149, 326, 307, 302, 124A and 324 and 395 IPC and 25, 27 Arms Act and 345 of Explosive Substances Act and section 17 of Criminal Law Amendment Act as per National Investigation Agency. NIA Special Judge, Bhubaneswar, Odisha ଏଇ କେସ୍ଟାକୁ ନେଇଛନ୍ତି। ଆଉ ଏଇ କେସ୍ରେ ଏଇ ଆକ୍ୟୁଜଟା ଏଇ IED blast ଯୋଉଟା ହେଇଥିଲା by some suspected armed Maoist, ଯେମିତିକି ସେମାନେ ଗୋଟେ ବୋଲେରୋ ଭେହିକଲକୁ ଫାୟାରିଂ କରିଥିଲେ। ଆଉ ଯୋଉ ଭେହିକଲଟା commander, two IC and four BSF personnel of 107 battalion of BSF, ଯାହାଦ୍ୱାରା କି ଚାରିଜଣ BSF personnel ମାନଙ୍କର ଡେଥ୍ ହେଇଯାଇଥିଲା ଆଉ ଟୁ ଅକ୍ୟୁପେଣ୍ଟସ୍ ଯୋଉମାନେ ଥିଲେ ଭେହିକଲରେ, ସେମାନଙ୍କୁ ବୁଲେଟ ଇଞ୍ଜୁରିଜ ହେଇଥିଲା। ସେ ଆରେଷ୍ଟ ହେଇଥିଲା ବୈପାଡ଼ା PS ଦ୍ୱାରା। ଆଉ ନାଉ ସେ ଆକ୍ୟୁଜ କୋରାପୁଟ ଜେଲରେ ସେ ଅଛି ଆଜ ଏ UTP। ଆଉ ଏଇ କେସରେ ସେ NI ଆସିଥିଲେ, Deputy Superintendent Police NIA Kolkata, ତାଙ୍କ ଟିମ୍ ଆସିଥିଲେ। ସେ କୋର୍ଟକୁ ଗୋଟେ ପ୍ରେ କରିଥିଲେ କି ସୁପରିଟେଣ୍ଡେଣ୍ଟ ଅଫ ସର୍କଲ ଜେଲ କୋରାପୁଟ କୁ to allow NIA team to examine accused, ମାନେ ଏକ୍ସାମିନେସନ ପାଇଁ ଆକ୍ୟୁଜ ଦୁବାସୀ ଶଙ୍କର ଇଲିଆସ ଅଙ୍କମ ବାବୁ ତାର ଏଇ କେସ୍ ମ୍ୟାଟରରେ ମାନେ ତାକୁ ଇଣ୍ଟରୋଗେସନ କରିବା ପାଇଁ ସେମାନେ ଆସି।